ବିଏମ୍ସି ପକ୍ଷରୁ ଆସନ୍ତା ରବିବାର ପଥ ଉତ୍ସବ ଅନୁଷ୍ଠିତ ହେବ। ବର୍ଷା ପାଇଁ 22 ତାରିଖରେ ମାଷ୍ଟର କ୍ୟାଣ୍ଟିନ୍ରେ ହେବାକୁ ଥିବା ଉତ୍ସବକୁ ବାତିଲ କରାଯାଇଥିଲା। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଥିଲା। ଜାନୁଆରୀ 5ରେ ଉତ୍ତର ଜୋନ୍ରେ ପଥ ଉତ୍ସବ ଶିଖରଚଣ୍ଡୀରୁ ଇନ୍ଫୋସିଟି ଛକରେ ହେବାକୁ ଧାର୍ଯ୍ୟ କରାଯାଇଛି। ଏଥିରେ ପ୍ରବାସୀ ଭାରତୀୟ ଦିବସକୁ ଧୁମଧାମରେ ପାଳନ କରାଯିବ। ତେବେ ଆସନ୍ତା ପଥ ଉତ୍ସବ ପାଇଁ ମାଷ୍ଟର କ୍ୟାଣ୍ଟିନ୍ଠାରେ ମୁଖ୍ୟ ମଞ୍ଚ ରହିବ ଏବଂ ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ନିର୍ମାଣ ହେବ। ଏଥିରେ ସମସ୍ତ ବର୍ଗର ନାଗରିକ ସାମିଲ ହେବାକୁ କୁହାଯାଇଛି। ଗୀତ, ନୃତ୍ୟ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli cut. ଗୀତ, ନୃତ୍ୟ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic show, clay art, face painting, Zumba ଆଦି ବିଭିନ୍ନ ବିଭାଗ ରହିଛି। ତେବେ ପୁରା ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଭୁବନେଶ୍ୱର ନାଗରିକ ଝୁମିବେ, ନାଚିବେ, ଗାଇବେ, ବ୍ୟାୟାମ କରିବେ ଏବଂ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବାକୁ ସୁଯୋଗ ପାଇବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।